ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ ହେଲା। ସାଟର୍ଡେ ଦିନ ମୁଁ କିଛି ବ୍ଲଗ୍ କରିପାରିନଥିଲି, ତ ଆଜି ଭାବିଲି ଆଜି ଗୋଟେ ବହୁତ ଭଲ ଜିନିଷ ଷ୍ଟାର୍ଟ କରୁଛି ସକାଳୁ। ଭଲ ଜିନିଷ କ'ଣ କହିବି ଆଉ, ମୋର ଏଇ ର୍ୟାକ୍ଟା ଥିଲା ଛୋଟଟା, ଦେଖନ୍ତୁ, କିଚେନ୍ରେ ମୁଁ ଏଇଟା କାଉଣ୍ଟର ଟପ୍ରେ ରଖୁଥିଲି। ଏଇଟା ବ୍ଲାକ୍ କଲର୍ ଥିଲା, ତ ଆକୁ ମୁଁ ହ୍ୱାଇଟ୍ କଲର୍ କରିବି ବୋଲି କେବେଠୁ ଏମିତି ରହିଯାଇଥିଲା, କରିପାରୁନଥିଲି। ତ ଭାବିଲି ଆଜି ଫାଇନାଲି ଆକୁ ମୁଁ କରିଦେବି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ କରିବା ବ୍ଲାକ୍କୁ ହ୍ୱାଇଟ୍ ହେଲା, କଳାକୁ ଧଳା କରିବା। ଆଉ ସେଥିପାଇଁ ମୁଁ ଆଣିଛି ଏଇଟା ଏସିଆନ୍ ପେଣ୍ଟର। ଏଇଟା ନେଲା ମୋର 80 ଟଙ୍କା, 83 ଅଛି MRP, 80 ଟଙ୍କା ହେଲା। ହ୍ୱାଇଟ୍ କଲର୍ର ମେଟାଲରେ ପେଣ୍ଟ କରିବା ପାଇଁ ଏଇଟା ମାନେ ଦୋକାନରେ କହିଲେ ଇଜିଲି ମିଳିଯିବ। ଆଉ ଏଇଟା ଗୋଟେ ବ୍ରସ୍ ଆଣିଥିଲି, ବ୍ରସ୍ଟା ହେଉଛି 20 ରୁପିଜ୍। ତ ଏ ଦୁଇଟା ଜିନିଷ ହିଁ ଦରକାର ପେଣ୍ଟ କରିବାକୁ, ଫଟାଫଟ ପେଣ୍ଟ କରିଦେବା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାସ୍ ମୁଁ କଲର୍କୁ ଓପେନ୍ କରିଦେଲି, ତାକୁ ଖାପଟା ଓପେନ୍ କରିଦେଲି, ବାସ୍ ବ୍ରସ୍ ସାହାଯ୍ୟରେ ଡାଇରେକ୍ଟ ମାରିଦେବି, ଆଉ ସେମିତି କିଛି ମିଶାଇବାର ଦରକାର ନାହିଁ। ଆଉ ଏଇଟା ନା ମାନେ ତଳେ ପେଣ୍ଟ ପଡ଼ିଯିବ ବୋଲି ଫ୍ଲୋର୍ ଖରାପ ହେଇଯିବ, ତ ତଳେ ମୁଁ ଗୋଟେ ପ୍ଲାଷ୍ଟିକ୍ର ଜରି ଗୋଟେ ଦେଇଦେଇଛି, ଯେଉଁଟାକି ଜରିରେ କଲର୍ ପଡ଼ିବ ଆଉ ଫ୍ଲୋର୍ ମୋର ଖରାପ ହେବନି। ତ ବାସ୍ କଲର୍କୁ ଏମିତି ଆଣିକି ଡାଇରେକ୍ଟ ମାରିଦେବାର ଅଛି। ତ ମୁଁ ଫାଷ୍ଟ କ'ଣ କରିବି ନା, ଖାଲି ଉପର ପଟ ଗୁଡ଼ା ମାରିଦେବି ସବୁ, ତାପରେ ସେଇଟା ଶୁଖିଲା ପରେ ମୁଁ ତଳ ପଟ ମାରିବି, କାରଣ ଆଟ୍ ଏ ଟାଇମ୍ ମାରିଲା ବେଳକୁ ନା ସିଏ କଲର୍ ପୁଣି ଲାଗିଯିବ ଚାରିଆଡ଼େ, ଭଲ ହେବନି। ତ ସେଥିପାଇଁ ଉପର ପଟ ସବୁ ମାରିକି ତାକୁ ପୁରା ଶୁଖେଇଦେବି। ପୁରା ଶୁଖିଗଲା ପରେ, ଡ୍ରାଏ ହେଲା ପରେ ଯାଇକି ମୁଁ ତଳ ପଟ ମାରି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ମାନେ ମୁଁ ରୋଷେଇବାସ ସାରିକି ଆସିଲି। ଆପଣଙ୍କୁ ତ ଦେଖେଇଲି କେମିତି କ'ଣ ତାକୁ ସବୁ ପେଣ୍ଟିଂ କଲି। ପେଣ୍ଟିଂର ବି ଆଉ ଟିକେ ବାକି ଅଛି, କାରଣ ମାନେ ତାର ଯେଉଁ ତଳ ସାଇଡ଼୍ ନା, ଯେଉଁ ଦୁଇଟାଙ୍କ ଯେଉଁ ର୍ୟାକ୍ ଭଳିଆ ଯେଉଁ ଅଛି, ତାର ତଳ ସାଇଡ଼୍ଟା କଲେ ନା, ମାନେ ଏପଟ ସାଇଡ଼୍ ଗୁଡ଼ା ଶୁଖିଗଲା ପରେ ହିଁ ସେଇଟା କରିବି, ନହେଲେ ପୁଣି ପେଣ୍ଟ ଗୁଡ଼ାକ ହାତ ଫାତରେ ଲାଗିବ, ତ ଭଲସେ ହେଇପାରିବନି। ତ ସେଥିପାଇଁ ବାହାର ପଟ ସବୁ ହେଇଯାଇଛି, ମୁଁ ତାକୁ ଶୁଖିବା ପାଇଁକି ଛାଡ଼ି ଦେଇଛି। ଆଉ ସେ ତଳ ପଟ ଦୁଇଟା ଖାଇସାରିଲା ପରେ ନହେଲେ ରାତିରେ ମୁଁ କରିବି। ଆଉ ଲଞ୍ଚରେ ଆଜି ସାଦା ସିଧା ବନେଇଛୁ, ବହୁତ ଭଲ ଆଇଟମ୍, ବଟ୍ ସାଦା ସିଧା ହଜବେଣ୍ଡ ବନେଇଛନ୍ତି ଆଜି। ସେ ପୁଣି ଗୋଟେ ଡିସ୍କୋ ଆଇଟମ୍ ବନା ହେଇଛି। କ'ଣ ବନେଇଛ ତ? ସନ୍ତୁଳା ତ, ବଟ୍ ସେଇଟା କ'ଣ ଜହ୍ନି ସନ୍ତୁଳା, ଜହ୍ନି ଆଉ ଆଳୁର ସନ୍ତୁଳା ହେଲା, ତାଙ୍କ ଷ୍ଟାଇଲର ନା, ତାଙ୍କ ମାନେ କଲେଜ ଲାଇଫ୍ରେ ଯେତେବେଳେ ରହୁଥିଲେ ବାହାରେ, ତ ସେମାନେ ବନେଇ ଖାଉଥିଲେ ଏମିତି ଜହ୍ନି ଆଳୁର ସନ୍ତୁଳା, ତାକୁ ବନେଇଛନ୍ତି। ବଟ୍ ଆଜି ବହୁତ ତରତରରେ ସବୁ ବନା ହେଇଛି, ତ ମୁଁ କିଛି ମାନେ ଭିଡ଼ିଓ କ୍ୟାପଚର୍ କରିପାରିଲିନି, ନହେଲେ କରିଥିଲେ ବହୁତ ମଜା ହେଇଥାନ୍ତା। ସେ କେମିତି ଜହ୍ନି ସନ୍ତୁଳା ବନେଇଲେ ଆପଣ ଦେଖିଥାନ୍ତେ। ସେ ଆଗରୁ ବି ଗୋଟେ ଦୁଇଥର ବନେଇଛନ୍ତି, ମୋତେ ଏତେ ଭଲ ଲାଗେନି। ତ ଆଜି ଆକ୍ଚୁଆଲି ଗୋଟେ ଜହ୍ନି ରହିଯାଇଥିଲା, ତ ଗୋଟେ ଜହ୍ନିରେ ମୁଁ କ'ଣ କରିବି କ'ଣ କରିବି, ତାପରେ ସିଏ କହିଲେ ଜହ୍ନି ସନ୍ତୁଳା କରିବେ। ତ ସେ ଆଜି ବନେଇଛନ୍ତି ତାଙ୍କ ବ୍ୟାଚଲର ଲାଇଫ୍ର ଜହ୍ନି ସନ୍ତୁଳା ବ୍ରହ୍ମପୁର ଷ୍ଟାଇଲ୍। ଆଉ ମୁଁ ବନେଇଛି କ୍ୟାପ୍ସିକମ୍ ଆଳୁ ଥିଲା ତାକୁ ଫ୍ରାଏ, ଆଉ ବେଶୀ କିଛି ଆଜି ପରିବା ବି ନଥିଲା, ଯିବୁ ନେଇକି ଆସିବୁ ସବୁ, ଆଉ ଡାଲି ଏସବୁ ହେଇଛି। ଚାଲନ୍ତୁ ଦେଖାଉଛି ଆମର ସ୍ପେଶାଲ ବ୍ରହ୍ମପୁର ଷ୍ଟାଇଲ୍ର ସନ୍ତୁଳାଟା ହେଲା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ ମୋର କ୍ୟାପ୍ସିକମ୍ ଆଳୁର ଫ୍ରାଏ, ମାନେ କ୍ୟାପ୍ସିକମ୍ ପୁରା ଟିକେ ଗୋଟା ଗୋଟା କଞ୍ଚା କଞ୍ଚା ରହିଛି, ସିଏ ଫ୍ରାଏ କରିଛି ମୁଁ, ମାନେ ହେଇସାରିଛି, ଖାଲି ଫୁଟା ହେବ, ଫୁଟେଇଲେ ଖାଇବୁ। ଆଉ ଏଇଟା ହେଉଛି ଆମର ଆଜିର ପୁରା ଡିଶ୍ଟା, ସ୍ପେଶାଲ ଡିଶ୍ଟା ଯେଉଁ କହିଲି ଆପଣମାନଙ୍କୁ, ଜହ୍ନି ଆଳୁ ସନ୍ତୁଳା ଏମିତି ବନା ହେଇଛି ଏଇଟା। ଆପଣମାନେ ଏମିତି ସନ୍ତୁଳା ଖାଇଛନ୍ତି ନା ନାହିଁ କହିବେ, ହେଲା। ଖାଲି ଜହ୍ନି ଆଉ ଆଳୁ ନା, ପୁରା ଗୋଟେ ଟେଷ୍ଟି ସନ୍ତୁଳା।
ହୁଁ।
ତ ଫ୍ରେଣ୍ଡସ୍, ଜହ୍ନି ଆଳୁ ସନ୍ତୁଳା ତ ଦେଖିଲେ, ଆଉ ଆମର ଯେଉଁ ଓଡ଼ିଶାର ରାନ୍ଧୁଣିଆ ବାବୁ, ଟିକେ ଜହ୍ନି ଆଳୁ ସନ୍ତୁଳା ବିଷୟରେ ଟିକେ କହିଦିଅ।
କଣ କହିବି? ହେଲ୍ଦି ଫୁଡ।
କ'ଣ ବନେଇଲ?
ଜହ୍ନି ଆଳୁ ସନ୍ତୁଳା ଆମ ବ୍ୟାଚଲର ଲାଇଫରେ କରି ଖାଉଥିଲୁ।
ସେ ବ୍ୟାଚଲର ଲାଇଫରେ ରୁମ୍ରେ ରହିଲା ବେଳେ ପ୍ରାୟ ଟାଇମ୍ ଖାଆନ୍ତି।
ଗୋଟେ ରଞ୍ଜନ ଭାଇ ଜଣେ ଥିଲେ, ସେଇଟା ମାନେ ସିଏ ମତେ ଶିଖେଇଥିଲେ।
ରେସିପିଟା ତାଙ୍କର।
ହଁ।
ସିଏ ଆକ୍ଚୁଆଲି ରୋଷେଇ ଶିଖିଥିଲେ, ଏମାନେ କେହି ଶିଖିନଥିଲେ। ତ ଏମାନେ ଧୀରେ ଧୀରେ ତାଙ୍କର ସବୁ ଶିଖିଲେ।
ଧୀରେ ଧୀରେ ନଲେଜ ଟ୍ରାନ୍ସଫର ହେଇଥିଲା।
ତାପରେ ଏମାନେ ଗୋଟେ ଗୋଟେ ବଡ଼ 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 ରାନ୍ଧୁଣିଆ ହେଇଗଲେ। ତାପରେ ସିଏ ରାନ୍ଧୁଣିଆ ଆଜି ବନା ହେଇଛି। ତ ଖାଇବା, ଦେଖିବା କେମିତି ଲାଗୁଛି, କହିବା ହେଲା। ମୋତେ ତ ଏତେ ଭଲ ଲାଗେ ନା, ବଟ୍ ଦେଖିବା କ'ଣ ଲାଗୁଛି। ରାନ୍ଧୁଣିଆ ତ ବନେଇଛନ୍ତି ଆଉ ବହୁତ ହିଁ ହେଲ୍ଦି ବୋଲି ସେ ମୋତେ ବନେଇଲା ବେଳଠୁ କହିଚାଲିଛନ୍ତି, ବହୁତ ହେଲ୍ଦି, ବହୁତ ହେଲ୍ଦି। ତ ହେଲ୍ଦି ଜିନିଷ ଖାଇବା।
ସନ୍ତୁଳା ଖାଇଲେ ତ ବହୁତ ହେଲ୍ଦି ନା, ମସଲା ଜିନିଷ ଖାଇଲା ପରେ ଖରାପ।
ଠିକ କଥା, ଠିକ କଥା ପୁରା କହୁଛୁ। ତ ଚାଲ ସନ୍ତୁଳା ଖାଇବା ଆଜି ବ୍ରହ୍ମପୁର ଷ୍ଟାଇଲ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନେକ୍ସଟ ଡେ। ତ କାଲି ମୁଁ ବ୍ଲଗ୍ ଏଣ୍ଡ କରିପାରିନଥିଲି, ଆଉ ଆଜି ନେକ୍ସଟ ଡେ ମାନେ ଆଜି ହେଉଛି ହୋଲି। ଆପଣ ଦେଖିକି ମୋ ବେଶ ଜାଣିସାରିଲେଣି। ତ ଏବେ ତ ହୋଲି ମାନେ କେହି କାହା ଘରକୁ ଯାଉନାହାନ୍ତି, ହୋଲି ମନଉନାହାନ୍ତି। ଏଠି ବି ଆମ ସୋସାଇଟିରେ ସେମିତି କିଛି ଆଲାଉ ନାହିଁ। ତ ନିଜେ ନିଜେ ହୋଲି ବନେଇବା କଥା ନିଜ ଫ୍ୟାମିଲି ସହିତ। ମୁଁ ମୋ ଫ୍ୟାମିଲି ସହିତ ହୋଲି ବନେଇବି।
ହାପି ହୋଲି।
ଏତେ ଜଲ୍ଦି ହେଇଗଲା, ମୋତେ କଥା ବି କହିଦେଲେନି। ହଉ, ହାପି ହୋଲି ଆପଣ ସମସ୍ତଙ୍କୁ ହେଲା।
ହାପି ହୋଲି।
ଆପଣ ସମସ୍ତମାନଙ୍କୁ ହୋଲିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ।
ହୋଲି ଖେଳନ୍ତୁ, ଭଲ କଲର୍ ସହିତ ଖେଳନ୍ତୁ ନା।
ଭଲ କଲର ଖରାପ କଲର ନାହିଁ, ଆଚୁ ଏଟା ସବୁ ଯାକ ବୋଳିବ, ଏକାଥରେ ରଙ୍ଗ ଛାଡିବା ନାହିଁ।
ଆଚୁ ସିଧା ଢାଳିଦବ, ତାଙ୍କ ଆଡ଼େ ସେମିତି ହୁଏ, ସିଧା ଅଳତାର ବଟଲ ଢାଳି ଦିଅନ୍ତି।
ଆମର ଆଚୁ ଗୋବର ଏଟା କଣ କଣ ଢାଳନ୍ତି କୁହନି।
ତ ମସ୍ତ ଏନ୍ଜୟ କରନ୍ତି ସିଏ ହୋଲିରେ, ହେଲା। ମେନ୍ ପଶୁପକ୍ଷୀମାନଙ୍କୁ ହଇରାଣ କରିବା କଥା ନୁହେଁ, ସେଇଟା ହିଁ କହୁଛି।
ଏକାଥରେ
ତ ମୁଁ ତାଙ୍କୁ ଟିକେ ହୋଲି ଲଗେଇ ଦିଏ, ହାପି ହୋଲି କରିଦିଏ। ମୁଁ କୋଉ କଲର୍ ଲଗେଇବି? ତୁମେ କୋଉ କଲର୍ ଲଗେଇଛ?
ଆରେ କଲର କଣ?
ପିଙ୍କ, ଗ୍ରୀନ୍, ଧର ଧର।
ତମକୁ ପିଙ୍କ ଗ୍ରୀନ ବି ଲାଗୁଛି?
ଅରେଞ୍ଜ। ଆମର ହୋଲି ହେଇଗଲା, ଟିକେ ଫଟୋ ଫଟୋ କ୍ଲିକ୍ କରିଦେବା।
ହୋଲି ଆହୁରି ଖେଳୁ ଖେଳୁ, ଚିନ୍ତା କରନି।
ଆହୁରି ଆଚୁ ମାଚୁରେ ସେ ଖେଳିବେ। ଆକ୍ଚୁଆଲି ମୁଁ ମୋର ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ନା, ଆମେ ଏମିତି ଘରେ ଥିଲୁ, ହୋଲି ତ ଆମେ ଖେଳି ନଥିଲୁ। 10ଟା ଭଳିଆ ହେଇଥିଲା। ତାଙ୍କର ଫ୍ରେଣ୍ଡ ମାନେ, ସେତେବେଳେ ଆମେ ମାରୁତିରେ ରହୁଥିଲୁ, ତାଙ୍କ ଫ୍ରେଣ୍ଡ ମାନେ ପୁରା ସେଇ ଆଚୁ ମାନେ ଅଳତା
ଆଚୁ, ଅଣ୍ଡା ଆଉ କଣ କଣ ଆଣିଥିଲେ, ମାରି ଦେଇଥିଲେ ନା ମୁଣ୍ଡ।
ସବୁ ମିଶେଇକି ମାନେ ପୁରା ଆସିକି ମୋ ଘରେ ପଶି, ଆମେ ଜାଣିନୁ ନା ସେମାନେ ଏଗୁଡ଼ା ସବୁ ନେଇକି ଆସିଛନ୍ତି। ସଡନଲି ଆସିଲେ, ଘରେ ପଶିଗଲେ। ପଶିକି ପୁରା ମୋ ଘର ମାନେ ଛିନଛତ୍ର ହେଇଗଲା। ମୋ ସାଙ୍ଗରେ ଲଗେଇ ନଥିଲେ, ମନା କଲି, ମତେ ଲଗେଇଲେନି, ବଟ୍ ତାଙ୍କୁ ପୁରା ହାଲତ ଖରାପ କରିଦେଇଥିଲେ, ହେଲା। ମୁଁ ସେଦିନ ଜାଣିଥିଲି ଏମାନେ ଏଭଳିଆ ହୋଲି ଖେଳନ୍ତି, ମାନେ ପୁରା ଅଳତା ଅଣ୍ଡା ଏଗୁଡ଼ାରେ। ଆଉ ମୁଁ ତ ଏମିତି ଦେଖିନି ଆମ ପଟେ ଏମିତି ଖେଳିବାର, ତାଙ୍କ ପଟେ ଏମିତି।
ଆମର କଲେଜରେ ତ ଆହୁରି ଅଧିକ ମାତ୍ରାରେ ଖେଳନ୍ତି। ସେଇଟା ତ ମାନେ ମୁହଁ ଚିହ୍ନି ପାରିବେନି କାହାକୁ, କେମିତି ଚିହ୍ନି ପାରିବେନି।
ଏତେ ଅଣ୍ଡା ବୋଳିଦବ ନା କି?
ଅଣ୍ଡା ସେଇଟା ତ
ଅଣ୍ଡା, କାଦୁଅ, ଗୋବର ସବୁ ନା।
ଯୋଉଟା କଲର ଛାଡିବନି, ବାସ୍ ସେତିକି ଖାଲି।
ଯୋଉଟା ଗନ୍ଧେଇବ।
ଗନ୍ଧେଇବାର ନାହିଁ, ଯୋଉଟା କଲର ଛାଡିବନି ବାସ୍। ଆଚୁ ମାନେ ବୋଳିଦିଏ ଅଫିସ, ଅଫିସ କଣ କହୁଛି, କଲେଜ ଯିବାକୁ ବହୁତ ହି ଲାଜ ଲାଗୁଥିବ, ହେଲେ ବି ବୋଳିଥିବେ।
ଛାଡୁନଥିବ ଜମାରୁ। ଆଉ କ'ଣ, ଆମେ ତ ଆଉ ହୋଲି କାହା ସହିତ ଖେଳିବୁ? ତ ମୁଁ ଭାବିଲି ନିଜେ ନିଜେ ଟିକେ ବେଶ ହେଇଯିବା, ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେବା, ଟିକେ ହୋଲି ମାରିଦେବା, ତ ଟିକେ ନିଜକୁ ଟିକେ ଭଲ ଲାଗିବ। ହୋଲି ଅଛି ମାନେ ଟିକେ ଟିକେ ତ ହୋଲି ମାରିବା କଥା, ବେଶୀ ନହେଲେ ବି। ଆମେ ସବୁ ବର୍ଷ ବି ମାରୁ ହୋଲି ଟିକେ ଟିକେ, ବେଶୀ ତ ଖେଳେ ନା। ସିଏ ତାଙ୍କ ସାଙ୍ଗମାନଙ୍କ ସହିତ କେବେ କେବେ ଖେଳନ୍ତି। ତ ଏଥରକ ବି ସିଏ
ଏ ବର୍ଷ କୋଭିଡ ପାଇଁ ହେଲେ ଆମେ କାହା ସହିତ ମିଶି ପାରୁନୁ, କିଛି କରିପାରୁନୁ, ନହେଲେ ଏଥର ବି ଖେଳିଥାନ୍ତୁ।
ନହେଲେ ଏଥର ବି ଆସି ଗୋବର ପାଣିରେ ଗାଧେଇ ପଡ଼ିଥାନ୍ତେ।
ନାଇଁ, ଗୋବର ପାଣି ନହେଲେ ବି ଆଟଲିଷ୍ଟ ଯାଇ ଖେଳିଥାନ୍ତୁ।
ହଁ।
ଏବେ ସମସ୍ତେ ବଡ ପିଲା ହେଇଗଲେଣି, ବୁଝି ଯାଉଥିବେ।
ତ ହୋଲି ଖେଳୁଥାନ୍ତୁ, ମୁଁ ସେତିକି ଭିତରେ ଟିକେ ଫଟୋ ଫଟୋ କ୍ଲିକ୍ କରିକି ଆସିବି।
ଆଉ ଟିକେ ଆମେ ହୋଲି ଖେଳିକି ଆସୁ।
ଆଉ ଟିକେ ଭଲସେ ହୋଲି ଖେଳିକି ଆସେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଅସଲି ହୋଲି ଖେଳ ହେଇଛି ନା। ତାଙ୍କୁ ତ ଦେଖିଲେ ମାନେ ପୁରା ହୋଲି ଖେଳ ହେଇଛି, ହେଲା। ଏବେ ଆମେ ପୁରା ମସ୍ତ ସେ ହୋଲି ଖେଳିକି ଆଇଲୁ। ଆକୁ କୁହନ୍ତି ହୋଲି ଖେଳ। ସେ ଟିକେ ଟିକେ ମାନେ ଅବିର ଖେଳ ନା କି?
ହୁଁ, ମୋ ଚୁଟିରେ କେମିତି କରିଦେଇଛ ଦେଖୁନାହାନ୍ତି।
ତାଙ୍କ ଚୁଟିରେ ମୁଁ ପୁରା ଭଲସେ ଚୁଟିକୁ ରଙ୍ଗୀନ କରିଦେଇଛି, ହଳଦିଆ ଗୋଲାପୀ ପୁରା ମହ ମହ କଲର ନା। ତମେ ପୁରା ନିଜେ ନିଜେ ଚୁଜ୍ କରିକି କଲର ଲଗେଇଛନ୍ତି, ହେଲା।
ହଁ ନା।
ଆଉ କଣ, ପୁରା ଗୋଲାପୀ ଗୋଲାପୀ। ଆଉ ମତେ ତ ଆପଣ ଚିହ୍ନି ପାରୁନଥିବ, ମୋ ମୁହଁରେ ଆଉ କିଛି ନାହିଁ ଦେଖିବାକୁ। ଚିହ୍ନି ହଉଛି ନା?
ଚିହ୍ନି ହଉଛି।
ଚିହ୍ନି ହଉଛି?
ଓଡ଼ିଆ ଝିଅ ରାଣୀ ଚିହ୍ନି ହଉଛି।
ହଁ।
ଚିହ୍ନି ହଉଛି ମାନେ ଲାଇକ୍ କରିଦିଅ।
ଆପଣ ଚିହ୍ନି ପାରୁଛନ୍ତି?
ତ କାଇଁ ଲାଗୁନି
ନହେଲେ କମେଣ୍ଟ କରିବ।
କମେଣ୍ଟ କରି କହିବି ତ ଚିହ୍ନି ପାରୁଛନ୍ତି ନା ନାଇଁ। ମତେ ଲାଗୁଛି
ନାଇଁ, ଚିହ୍ନିବେ ମାନେ ଲାଇକ୍ କରିଦିଅ, ନହେଲେ କମେଣ୍ଟ କରିଦିଅ, ବାସ୍।
ବଟ୍ ମତେ ଲାଗୁନି ମୁଁ ଚିହ୍ନି ହଉଥିବି ବୋଲି। ତ ତମକୁ ତ ଦେଖିଲେ କଣ ଲାଗୁଛି ଆଉ କହିବାକୁ ନାହିଁ।
ହଁ। ହଉ, ଚାଲ ଗାଧେଇବା।
ପୁରା ହୋଲି ଏନ୍ଜୟ ହେଇଛି, ସାର୍ଟ ଫାର୍ଟ ପୁରା ଗଲା ହେଲା। ସେ ହିଁ ମତେ ମୋ ମୁହଁଟାକୁ ଏମିତି କରିଛନ୍ତି। ମୁଁ କହିଲି ଅଳ୍ପ ଅଳ୍ପ ମାରିବ ମତେ, ପୁରା ବୋଳି ଦେଲେ ବସିକି ହାତରେ ଧରିକି ହେଲା।
ଆଉ ତମେ ମତେ ମାରିଲା ବେଳୁ?
ମୁଁ ତ ମତେ ସୁନ୍ଦର ସେ ମାରିଛି ଦେଖ।
ହଁ।
ଚୁଟିରେ ଭଲ କଲର କରିଛି, ଦି ପଟରେ ଅରେଞ୍ଜ ପିଙ୍କ କରିଛି। ଆଖିରେ କିଛି ମାରିନି।
ଜବରଦସ୍ତି କଲର କରୁଛୁ। ହୁଁ, ହଉ ଚାଲ ଗାଧେଇକି ଆସିବା।
ହଉ, ତ ଇଏ ଥିଲା ଆମର ହୋଲି ଖେଳ। ଆଉ ହୋଲିରେ ଲଗେଇକି ବେଶୀ କଥା ହବାର ଭଲ ନାହିଁ। ଆମେ ଯାଉଛୁ ଗାଧେଇବୁ, ଗାଧେଇ ପାଧେଇକି ଆସେ, ତାପରେ ଦେଖିବା କଥା ହବା ହେଲା।
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜି ହେଇଯାଇଛି ଆଉ ଥରେ ନେକ୍ସଟ ଡେ, ମାନେ ଆଜି ହେଉଛି ମଙ୍ଗଳବାର ହେଲା। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ସଣ୍ଡେରୁ, ମାନେ ରବିବାର, ସୋମବାର, ଆଜି ମଙ୍ଗଳବାର ହେଇଗଲା। ମୁଁ 3 ଦିନ ହେଲାଣି ବ୍ଲଗ୍ କରୁଛି କରୁଛି କରୁଛି, ମୋ ବ୍ଲଗ୍ ଏଣ୍ଡ ହିଁ ହେଉନି କି ମୁଁ ଏଣ୍ଡ କରିପାରୁନି। ଆଉ କ'ଣ ପାଇଁ ଏଣ୍ଡ କରିପାରୁନି କ'ଣ କହିବି, ମୋର ଆକ୍ଚୁଆଲି ଆଜିକାଲି ବହୁତ ବହୁତ ବିଜି ସିଡ୍ୟୁଲ୍ ଚାଲିଛି। ମୁଁ ବହୁତ ହିଁ ବ୍ୟସ୍ତ ରହୁଛି ଅଫିସ୍ କାମରେ, ତ ମୋତେ ଟିକେ ଟାଇମ୍ ହେଉନି ବ୍ଲଗ୍ରେ ଟାଇମ୍ ଦେବା ପାଇଁ। ଆଉ ଆଗରୁ ମୁଁ ଅଫିସ୍ କାମ ସହିତ ଯାହା ବି ଫ୍ରି ଟାଇମ୍ ମିଳେ ମୁଁ ସେଥିରେ ବ୍ଲଗ୍ ବନେଇ ଦେଉଥିଲି। ବଟ୍ ଏଇ କିଛି ଦିନ ହେଲାଣି ଟିକେ ଜୋରସୋରିଆ କାମ ଚାଲିଛି, ତ ମୋତେ ଟାଇମ୍ ମିଳୁନି। ଇଭିନ୍ ରାତି ଯାଏଁ କାମ ଚାଲୁଛି। ଆଉ ସକାଳୁ ଉଠିକି ମୁଁ ରୋଷେଇ ବି ଯେମିତି ନର୍ମାଲି ରୋଷେଇ କରିଦିଏ, 12ଟାକୁ ଲଗ୍ଇନ୍ କରେ, ସେମିତି ବି ହେଇପାରୁନି। କେଉଁ କେଉଁ ଦିନ ମୋତେ ବାହାରୁ ଅର୍ଡ଼ର କରିକି ଖାଇବା ପାଇଁ ପଡ଼ୁଛି। ତ ସେଥିପାଇଁକି ମୁଁ ମାନେ ବ୍ଲଗ୍ରେ ଆଉ ବିଲକୁଲ ଟାଇମ୍ ଦେଇପାରୁନି। ଲାଷ୍ଟ 2 ୱିକ୍ସ ଭଳିଆ ହେବ ମୁଁ ଗୋଟେ ଗୋଟେ ଭିଡ଼ିଓ ମାତ୍ର ପକେଇଛି ୱିକଲି। ତ ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି ଆସିକି, ଇନଷ୍ଟାଗ୍ରାମରେ ପଚାରୁଛନ୍ତି ଯେ ଦିଦି ବ୍ଲଗ୍ କାହିଁ ଆସୁନି, ବ୍ଲଗ୍ କାହିଁ ଆସୁନି। ମୁଁ ବହୁତ ଜଣଙ୍କୁ ରିପ୍ଲାଏ ବି କଲିଣି ଯେ ହଁ ମୁଁ ଟିକେ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି। ବଟ୍ ବ୍ୟସ୍ତ ଅଛି କହିଲା ବେଳକୁ ନା ନେକ୍ସଟ ଡେ ପୁଣି ଆଉଥରେ ବି ଆପଣମାନେ ପଚାରୁଛନ୍ତି ଯେ ଆଜି କାହିଁ ବ୍ଲଗ୍ ଆସିନି। ତ ମୁଁ କ'ଣ କରିବି, ମୁଁ ତ ସୁଟ୍ କରିପାରୁନି। ଆଉ ସୁଟ୍ କଲେ ଯେମିତି ଆପଣମାନଙ୍କୁ କହିଲି, ମୁଁ ସଣ୍ଡେରେ ବ୍ଲଗ୍ ଷ୍ଟାର୍ଟ କଲି, ସେଦିନ ଏଣ୍ଡ କରିପାରିଲିନି, କାରଣ ସାଟର୍ଡେ ସଣ୍ଡେ ବି ମାନେ ଗୋଟେ ମାନେ ମୋର ଛୁଟି, ତ ମୁଁ ଟିକେ ନିଜ ପାଇଁ ବି ଟାଇମ୍ ଦେବା ଦରକାର, ଟିକେ ରିଲାକ୍ସ କରିବା ଦରକାର। ଘରର ବି ବହୁତ ସାରା ଅଲଗା କାମ ରହୁଛି, ତାକୁ ସବୁ କରିବା ଦରକାର। ତ ସାଟର୍ଡେ ସଣ୍ଡେ ମୁଁ ପ୍ରାୟ ଗୋଟେ ଦିନ ହିଁ ବ୍ଲଗ୍ ବନାଏ। ବଟ୍ ଏଥର ମାନେ ମୁଁ ତାଇ ବି ବନେଇ ପାରୁନି, କାରଣ କେଉଁଦିନ ଟିକେ ରେଷ୍ଟ ନିଅ, କେଉଁଦିନ ଟିକେ ଅଲଗା କାମ କର। ତା ସହିତ ଆମେ ସଣ୍ଡେ ଦିନ କ'ଣ ହେଲା, କାହିଁ ଅଧା ବ୍ଲଗ୍ ରହିଗଲା ନା, ଅଧା କରିଥିଲୁ। ପୁଣି ଆମେ ଆମ ନିଜ ଘର ଯେଉଁଟା ଥିଲା ସେଠି ଟିକେ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଇଯାଇଥିଲା, ତ ଇଲେକ୍ଟ୍ରିକ୍ କଟିଯାଇଥିଲା। ତ ଯିଏ ରେଣ୍ଟରେ ରହୁଛନ୍ତି ନା, ସିଏ ବ୍ୟସ୍ତ ହେଇକି ଆମକୁ ଡାକି ଦେଇଥିଲେ, ତ ଆମକୁ ପୁଣି ଏଠୁ ସେଠିକି ଯିବାକୁ ପଡ଼ିଲା। ତ ସେଟାରେ ପୁରା ମୋର ସେକେଣ୍ଡ ହାଫ୍ଟା ପୁରା ପଳେଇଲା, ତ ମୁଁ ଆଉ ବ୍ଲଗ୍ କରିପାରିଲିନି। ତ ସେ ବ୍ଲଗ୍ଟା ପୁଣି ମଣ୍ଡେକୁ ରହିଗଲା। ତାପରେ ମଣ୍ଡେରେ ପୁଣି ସେମିତି ଅଫିସରୁ ବହୁତ ପ୍ରବଳ କାମ ରହିଗଲା, କାରଣ ହୋଲି ଥିଲା, ତ ମୋର ଛୁଟି ନଥିଲା, କିଛି ନଥିଲା, ତ ମୋର କାମ ଅଫିସ୍ ଅନ୍ ଥିଲା। ମୁଁ ଖାଲି ସକାଳୁ ଟିକେ ହୋଲି ଖେଳି ଦେଇଥିଲି, କାରଣ ହୋଲିରେ ହୋଲି ନ ଖେଳିକି ବି ତ ରହିବାର କଥା ନୁହଁ, ଯେମିତି ହେଲେ ଟିକେ ଖେଳିଦେବା କଥା। ତ ଟିକେ ଖେଳିକି ମସ୍ତି କରିଦେଇଥିଲି। ତାପରେ କହିଥିଲି ଆପଣମାନଙ୍କ ସହିତ କଥା ହେବି ବୋଲି। ତାପରେ ପୁଣି ମୁଁ କାମରେ ଲାଗିଗଲି, ମୋର ରାତି ହେଇଗଲା 11ଟା 11:30 ଯାଏଁ, ମାନେ ମୁଁ ବ୍ୟସ୍ତ ରହୁଛି ରାତିରେ, ତାପରେ ଶୋଇପଡ଼ୁଛି। ଆଗରୁ କ'ଣ ହୁଏ ନା, ରାତିରେ ମୁଁ ମାନେ ଟାଇମ୍ ମିଳିଲେ ମୁଁ ଭିଡ଼ିଓ ଏଡ଼ିଟ୍ କରି ରଖିଦିଏ, ତ ଦିନରେ ଅପଲୋଡ଼ କରିଦିଏ। ବଟ୍ ଏଥର ରାତିରେ ବି ବହୁତ ଲେଟ୍ ହେଇଯାଉଛି, ତ ମୁଁ ଆଉ କରିପାରୁନି, ଟିକେ ଟାଇମ୍ ମିଳୁନି। ପୁଣି ଦେଖିବା, ଫ୍ରି ତ ପୁଣି ହେଇଯିବି, କାରଣ ଏମିତି ଅଧିକ କାମ କମ୍ କାମ ଏମିତି ରହିବ। ତ ପୁଣି ଟିକେ ଫ୍ରି ହେଇଗଲେ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ବୁଝିପାରୁଥିବେ ମୁଁ ଆଶା କରୁଛି, କାରଣ ଘର କାମ ତା ସହିତ ଅଫିସ୍ କାମ, ଆଉ ଅଫିସ୍ କାମ ହେଉଛି ମୋର ପ୍ରାୟୋରିଟି, ତ ମୋତେ ସେଇଟା କରିବାକୁ ପଡ଼ୁଛି। ଇଭେନ୍ ମୁଁ ନ ଖାଇଲେ ବି ଆମେ ଅର୍ଡ଼ର କରିକି ଖାଉଛୁ ବରଂ, ମୋତେ ମୋର ପ୍ରାୟୋରିଟି ଜିନିଷ ଆଗେ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ତା ଭିତରେ ଯେତେବେଳେ ହେବ ବ୍ଲଗ୍ କରିବି। ଏବେ ଜଷ୍ଟ ମୁଁ କାମ ଫାମ ସାରିକି ଚାହା ଫାହା ପିଇକି ଆସିକି ଟିକେ ବସିକି ଟିକେ ଥଣ୍ଡା ପବନ ଖାଉଥିଲି ବସିକି ବାହାରେ। ତ ଭାବିଲି ବ୍ଲଗ୍ଟା ଏଣ୍ଡ କରିନି, ଆଜି ଆଟଲିଷ୍ଟ ଏଣ୍ଡ କରିଦିଏ, ଗୋଟେ ଅପଲୋଡ଼ କରିବି। ସମସ୍ତେ ଏତେ ପଚାରୁଛନ୍ତି, ଆଟଲିଷ୍ଟ ଏଇ ବ୍ଲଗ୍ଟା ଯାଉ, 3 ଦିନର ମିଶିକି ଗୋଟେ ବ୍ଲଗ୍ ଯାଉ, ଗୋଟେ ମିଶାମିଶି ବ୍ଲଗ୍ ହେଇକି ହୋଲି ସଣ୍ଡେ ତା ସହିତ ମଣ୍ଡେ ସବୁ ବ୍ଲଗ୍ ମିଶିକି ଯାଉ ବୋଲି। ଯେଉଁଟା ବି ହଉ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ ବ୍ଲଗ୍ କାହିଁକି ଦେଉନି ତାର ଡିଟେଲ୍ସ ମୁଁ ଏଇଠି ଆପଣମାନଙ୍କୁ ଦେଇଦେଲି। ତ ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ହେଲା। ବ୍ଲଗ୍ ଏଇଠି ରଖୁଛି, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହେଲା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।